ଲହୁଣୀପଡ଼ା ଥାନା ପୁଲିସ ଯବାନ ଝସକେତନ ମହାନ୍ତ ଗତ ମାସ 21 ତାରିଖ ଦିନ ଥାନାରେ ଗାଡ଼ି ଚାଳନା ଡ୍ୟୁଟି ସାରି ସନ୍ଧ୍ୟାରେ ଘର ସାଲେଇଡିହିକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଜମିମାଳକୁ ବାଇକ୍ ସହ ପଡ଼ିଯାଇଥିଲେ। ଏହି ଘଟଣା ଯୋଗୁଁ ତାଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ସେଠାରୁ ତୁରନ୍ତ ରାଉରକେଲା, ପରେ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହୋଇ ଗୁରୁବାର ଦିନ 2 ଘଟିକା ସମୟରେ ମୃତ୍ୟୁବରଣ କରିଥିଲେ। ଶୁକ୍ରବାର ଦିନ ସେଠାରୁ ଡାକ୍ତରୀ ମାଇନା କରିବା ପରେ ଶବକୁ ନେଇ ସନ୍ଧ୍ୟା 6 ଘଟିକାରେ ସାଲେଇଡିହି ଗ୍ରାମକୁ ଫେରୁଥିବା ଜଣାପଡ଼ିଛି। ଏହି ଘଟଣାଟି ବଣେଇ ପୋଲିସ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ବଣେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।